ମାର୍ଚ୍ଚ 8ରୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା। ମାର୍ଚ୍ଚ 7ରେ ସରୁଛି ସୁଭଦ୍ରା ପ୍ରଥମ କିସ୍ତି। ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଅଯଥାରେ ବ୍ୟାଙ୍କରେ ଭିଡ଼ ନ ଜମାଇବା ପାଇଁ କଲେ ଆବେଦନ। ରାଜ୍ୟସଭା ଉପନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ଡିସେମ୍ବର 20ରେ 4 ରାଜ୍ୟରେ 6 ଆସନ ଲାଗି ହେବ ଉପନିର୍ବାଚନ। ସୁଜିତ କୁମାରଙ୍କର ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ଡିସେମ୍ବର 10ରେ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ସମ୍ବିଧାନ ଦିବସରେ ଜେଲରୁ ମୁକୁଳିଲେ 14 କଏଦୀ। ବିଭିନ୍ନ ଅପରାଧରେ ଜେଲରେ କାଟୁଥିଲେ ଆଜୀବନ ସଜା। ସେପଟେ ବିଏନ୍ଏସ୍ 479 ଦଫାରେ 10 ଜଣ ବିଚାରାଧୀନ ପାଇଲେ ଜାମିନ। ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ବାରମ୍ବାର ହଟ୍ଟଗୋଳ। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ମଧ୍ୟ ବିରୋଧୀଙ୍କର ହଙ୍ଗାମା। ସମ୍ବିଧାନ ମୁଖବନ୍ଧ ପ୍ରସଙ୍ଗରେ ବିଜେପି ବିଜେଡି ମୁହାଁମୁହିଁ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଅଯୋଗ୍ୟଙ୍କୁ ମିଳିବନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ଦେବା ପାଇଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି। କଂଗ୍ରେସ ବିଧାୟକଙ୍କ ପ୍ରଶ୍ନରେ ଜବାବ ରଖି ତଥ୍ୟ ପ୍ରଦାନ କଲେ ପଞ୍ଚାୟତ ରାଜ ମନ୍ତ୍ରୀ। ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ପାଇଁ ଗଣଧାରଣା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଲେ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି। ସରକାର ପଦକ୍ଷେପ ନଦେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ। 5 ମାସରେ ମଲେଣି 40 ହାତୀ, 5 କଲରାପତରିଆ ବାଘ। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ସେପଟେ ପିସିସିଏଫଙ୍କର ସୂଚନା, କାଲି ଆସିବ ଶୀତକାଳୀନ ହାତୀ ଗଣନା ରିପୋର୍ଟ। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣା। ଆଜି କିଛି ଦଲାଲଙ୍କର ନାଁ କହିଲେ ନାବାଳିକା। ଧରିବା ପାଇଁ କମିଶନରେଟ୍ ପୋଲିସର ଉଦ୍ୟମ। ନାବାଳିକାର ବୟାନ ଆଧାରରେ ଚାଲିଛି ତଦନ୍ତ।